ଭାଇମାନେ, ଆମର ଛାତ କାମ ଆରମ୍ଭ ହେଇଗଲାଣି। ଦେଖିଲେ ତ ଝାଳ ନାଳ, ଗଞ୍ଜି କିଛି ନାହିଁ, ପୁରା ଅସନା। ଭାଇମାନେ, ଟିକେ ରିଲାକ୍ସ ପାଇଁ ବସିଥିଲି, ସେ ରିଲାକ୍ସ କରିଦେବେନି। ଆମର ଗୋଟେ ଲୋକଟା, ଭାଇ ଆସ ଯଦି କଡ଼େଇ ଫଡ଼େଇ ଆଣିବା, ଚାଲନ୍ତୁ ଯିବା ଆଉ। ତ ଭାଇମାନେ, ଖାଲି ଟାଇମ୍ଟା ଦେଖନ୍ତୁ, 5ଟା 8 ହେଇଛି ସକାଳର। ଦେଖନ୍ତୁ, ମୁଁ ଉଠିକି କହୁଛି ନମସ୍କାର। ମାନେ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛି ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ଶୁକ୍ରବାର, ଟାଇମ୍ ହେଇଛି 5ଟା 8। ତ ସକାଳୁ ମୁଁ ଉଠି ଏତେ ସବୁ କାମ ସାରି ସାରିଲିଣି। କ'ଣ କ'ଣ ସାରି ସାରିଲିଣି ଆପଣଙ୍କ ଆଗକୁ କହୁଛି, ଚାଲନ୍ତୁ। ଭାଇମାନେ, ଗାମୁଛାଟା ପକେଇ ଦେଇ ପଳେଇଛି। 4:30 ରାତିରେ ଉଠିଲି ନା, 5ଟାରୁ ଦୁଇ ତିନି ଥର ଆସିକି ମୁଁ ଜାଗା ଉପରୁ ଯାଇକି ଆସିଲି। ସଉଦାପତ୍ର ଥୋଇଲି, ବାପାଙ୍କୁ ଛାଡ଼ିଲି ନା ଗାଡ଼ି ନେଇକି ମୁଁ ମୋର ଯିବି। ଗାଧେଇ ପାଧେଇ ପୂଜା ଜିନିଷ ସବୁ ରେଡ଼ି କରିକି ଏଠିକି ମୁଁ ଆସିଯିବି। ଆଉ କାରଣ ସକାଳୁ ବାବାଙ୍କୁ ଏବେ ସଉଦା ଦେଲି, ତାପରେ ସକାଳ ବାବାଙ୍କ ମୋର ଆସିଲୁ। କାଲି ତ ବାବା ଏଇଠି ଶୋଇ ପଡ଼ିଥିଲେ। ମୋତେ କହିଲେ ମୋତେ ନେଇକି ଆସି, ଆସିକି କହିଲେ ଥାଉ ତୁ ଶୋଇଥା, ମୁଁ ଏଇଠି ଶୋଇପଡ଼ିବି। ଆଉ ତ ଏମିତି କିଛି କଥା। ତ ଚାଲ, ତାକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଭାଇମାନେ, ଫାଇନାଲ୍ ପୁରା ଗାଧେଇ ପାଧେଇ ପୁରା ରେଡ଼ି। ଟାଇମ୍ ଆସିଗଲାଣି 6ଟା 15 ହେଲା। ମୁଁ ସିଆଡ଼ୁ ଟିକେ ଆସିକି ଟିକେ ବସିଯାଇଥିଲି, ହଁ ଶୁଣୁଥିଲି ଫୋନ୍। ଅବେ ଗାଧେଇ ପାଧେଇ ପୁରା ରେଡ଼ି। କାଲି ତ ନେଇକି ମନ୍ଦିର ସବୁ ଲୁଗାପଟା ଦେଇ ଦେଇଥିଲି। ଅବେ ଖାଲି ଯିବି କ୍ଷୀର ଆଉ ନଡ଼ିଆ ପତ୍ର ନେଇ ବାଡ଼େଇ ଦେଇ ଭୋଗ କରି ସେଠି ପଳେଇ ଆସିଛି। ଆଉ ଗାଧୁଆ ପାଣି ନେଇକି ତ ତାପରେ ଡାଇରେକ୍ଟ ଜାଗା ବୁଝି। ଆଉ ଭୋକ ବି ବହୁତ ଜୋର କଲାଣି। କାଲି ଟିକେ ରାତିରେ ମାନେ ଅଳ୍ପ ହିଁ ଖାଇଥିଲି, ଇଟିଲି ଦେଖେଇଥିଲି ପଳାଇ, କିନ୍ତୁ ଆପଣଙ୍କୁ 5ଟା ହିଁ ନ ଖାଇଥିଲି। ତ ଭୋକ କ'ଣ, ସେଠୁ ପୂଜା କରିଦେଇ ସେଠି ଡାଇରେକ୍ଟ ଜଳଖିଆ ଖାଇ ଡାଇରେକ୍ଟ ଜାଗା ଉପରୁ ଯିବା ଆଉ। ତ ଏମିତି ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଫାଇନାଲି ମାମାର ଆଉ ମୋର ଆସିକି ମନ୍ଦିରରେ ପହଞ୍ଚିଗଲୁଣି। ମାମା ପଠେଇ ଦେଇଛି, ମାମା ପୂଜା ପୂଜା କରୁଛି, ମୁଁ ଚନ୍ଦନ ଫନ୍ଦନ ଲଗେଇ ବାହାରେ ବୁଲୁଛି। ତ ନନା ଏଇନା ଆମ ପୂଜା ପୂଜା କରିଦେବେ, ପୂଜା ପୂଜା କରି ପଳେଇବା ଜାଗା ଉପରକୁ। ଆଉ ତ ଭାଇମାନେ, ଅବିକା କ'ଣ ନା ନନା ଠାକୁରଙ୍କୁ ପୁରା ଗାଧେଇ ଦେଉଛନ୍ତି। ସକାଳ ସକାଳୁ ନା ଗାଧେଇ ପାଧେଇ ସରିଲା ପରେ ଠାକୁରଙ୍କୁ ପୁରା ଭଲକି ବେଲପତ୍ର, ଫୁଲ, ଚନ୍ଦନ ଫନ୍ଦନ ମାରି ଠାକୁରଙ୍କର ଭେଷ କରିସାରିଲା ପରେ ଆମ ପୂଜା କାମଟା କରିବେ। ଆଉ ବହୁତ ସକାଳୁ ଆଜି ମୁଁ ପଳେଇ ନନା ଡାକିବାକୁ। ଆଉ ଏତେ ସକାଳୁ ବି ନନା ଉଠି ପାରିବେନି ନା ଥୋଡ଼ି। ଆମର କ'ଣ କାମଟା ଜଲ୍ଦି ହେବ ବୋଲିକି ଜଲ୍ଦି ଉଠି ଜଲ୍ଦି ମୁଁ ପଳେଇ ଆଇଛି। ଆଉ ନନାଙ୍କୁ ଡାକିଦେଲି ଜଲ୍ଦି, ଆଉ ନନା ପଳେଇ ଆସିଲେ ବି ଜଲ୍ଦି, ଯାହା ହଉ। ତ ନନା ଏବେ ସବୁ ଗାଧୁଆ ସରିଲା ପରେ ଚନ୍ଦନ ଲଗେଇ ଠାକୁରଙ୍କୁ ସଜାବାଜା କରିଦେବେ। କାମ ସଜାବାଜା ସରିଲା ପରେ ଆମ ପୂଜାପୂଜି ଘର୍ଷଣ କରି କ୍ଷୀର ଫିର ଢାଳି ଦୀପ, ଆଖଣ୍ଡ ଦୀପ ଗୋଟେ ଲଗେଇବାର ଅଛି। ଘର କାମଟା ଯେମିତି ଭଲରେ ଭଲରେ ହଉ, ପୁରାପୁରି ଅବିଅଟ ଲାଗିବ ପୁରା। ଘର କାମ ସରିଲା ପରେ ନହେଲେ ପୁରା ଗୋଟେ ଦିନଟା ପୁରା ଯେମିତି ଲାଗିକି ରହିବ। ତ ଚାଲନ୍ତୁ ଦେଖାଉଛି କ'ଣ କେମିତି ପୂଜା ହେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ
ବନ୍ଦେ ପର୍ଣ୍ଣଙ୍ଗଭୂଷଣ ମୃଗଧର, ବନ୍ଦେ ପଶୁ, ବନ୍ଦେ ଭକ୍ତଜନା ସ୍ୱୟଂ ଚ ବରଦ, ବନ୍ଦେ ଶିବ ଶଙ୍କର ପ୍ରଭୁ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର ହର, ସତ୍ୟಂ ଶିବ ସୁନ୍ଦର ଦହ ଶାମ୍ବ ସଦାଶିବାୟ ମହାରୁଦ୍ରାୟ ମହାତ୍ମନାୟ ସଦାଶିବାୟ ନମୋ ନମଃ।
ଲିଙ୍ଗ ଉପରେ ଗୋଡ଼।
ଶଙ୍କର ଭଗବାନ ଶିରସେ ବସ୍ତ୍ରଦାନ ସମର୍ପୟାମି ସମର୍ପୟେ। ତଃ ମହାଦେବାୟ ନମୋ ନମଃ। ନିର୍ମଳ।
ତ ଭାଇମାନେ, ନନା ଆମ ଆଖଣ୍ଡ ଦୀପଟା ଲଗେଇଦେଲେ, ଗାମୁଛା ଗୋଟେ ଦେଇଦେଲେ, ଠାକୁରଙ୍କ ଉପରେ ପକେଇ ଦେଇଛନ୍ତି। ଏ ଗାମୁଛାଟା ପୁରା ପଡ଼ିକି ରହିବ। ଆଉ ମାନେ ସମସ୍ତେ ବି ଆଜି ଏମିତି କରନ୍ତି। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଟାଇମ୍ ହେଇଛି 7ଟା 45। ତ ଅବିକା ଟାଇମ୍ ମୁଁ ଶୋଇବା କଥା ଟିକେ ଟ୍ରକ୍ରେ ଯାଉଥିଲା ନା, ମାନେ ଟିକେ ଭିଡ଼ ହେଇଥିଲା, ସେଥିପାଇଁ କହିଲି। ତ ଅବିକା ଟାଇମ୍ 7ଟା 45। ଅବିକା ମୁଁ ଖଟରେ ଶୋଇବା କଥା। ମାନେ ସକାଳୁ ଉଠି ମୁଁ ଗାଧେଇ ପାଧେଇ ମନ୍ଦିର ଯାଇ ଦୁଇ ତିନି ଥର ଏପଟ ସେପଟ ଓଡ଼ିଶା ହେଇ ଏବେ ପୁଣି ଯାଉଛି ଓଡ଼ିଶାକୁ ଯାଉଛି। କ'ଣ କହିଲେ, ରଡ଼ ବାଇଣ୍ଡିଂ ତାର ଆଣିବାକୁ, ଏଇଟା ନେଇକି ଆସେ, ଆପଣଙ୍କ ଦେଖାହେଉଛି। ଆଉ ଭାଇମାନେ, ଏବେ ମୁଁ କାଠ ବେଗନ ଦେଖନ୍ତୁ କେତେ କାଠ, ପୁରା ଗାଡ଼ି ପୁରା ଫୁଲ୍ ଏକାଥରେ। ତାପରେ ମୋ ଅବସ୍ଥାରେ ମୁଁ ଦେଖୁଥାନ୍ତୁ, ସେ ଝାଳ ନେଇ ଆସୁନା ଏତେ ବଡ଼ିଆ ଟିକେ ଦେଖିଲେ ତ ଝାଳ ନାଳ, ଗଞ୍ଜି କିଛି ନାହିଁ, ପୁରା ଅସନା ହେଇ, ହାତ ଅସନା ହେଇ ପୁରା ନଷ୍ଟ, ହାତ ତ ପୁରା ଯାଇଛି। ମାନେ ଝାଳ ପୋଛିବା ପାଇଁ ବି କେଉଁଠି ଗୋଟେ ଜାଗା ନାହିଁ, ସବୁ ଗଞ୍ଜି ପୁରା ଟୋଟାଲି ଓଦା। ଗୋଟେ ପୁଅ ହେଲେ ସବୁ ଏଇଆ କରିବାକୁ ପଡ଼ିବ, ଆଉ କ'ଣ କରିବା। ତ ଚାଲନ୍ତୁ କାଠଟା ଲୋଡ଼୍ କରିବି, ଅନଲୋଡ଼ କରିବି, ପୁଣି ଆଉଥରେ ଆସି କାଠ ଅନଲୋଡ଼ କରିବି। ତ ପୁଣି ଗୋଡ଼ି ସାଇ ଯିବି ସଉଦା ଆଣିବାକୁ। ବହୁତ କାମ, ବହୁତ କାମ, ଚାଲନ୍ତୁ ଯିବା।
ତ ଭାଇମାନେ, ଆମର ଛାତ କାମ ଆରମ୍ଭ ହେଇଗଲାଣି। ମୁଁ ତ ପୁରା ଧ୍ୱଂସ ହେଇଗଲାଣି। ହଁ, ଏଇଠି ଚାଲିଛି। ଆଉ ମୁଁ ପୁଣି ଚାଲି ମୋ କାମରେ ଦେଖେଇ ଦେଉଛି କ'ଣ ଏଠି ପୂଜା ଚାଲିଛି। ଏମିତି କିଛି ସିଷ୍ଟମ୍ ଅଛି। ଏଇଠି ମସଲା ଗୋଳା ଫେଣ୍ଟା ହେଇ ପଡ଼ୁଛି। ଏଇଠି ଯେମିତି ଉପରେ ଚଢ଼ି ଚଢ଼ି ଯାଇକି ସେଠି ପକେଇ ଦେଉଛି। ଆଉ ସବୁଆଡ଼େ ତ ଆଜିକାଲି ଏମିତି ହେଇଗଲାଣି ସମସ୍ତଙ୍କର। ଭାଇମାନେ, ଟିକେ ରିଲାକ୍ସ ପାଇଁ ବସୁଛି, ସେ ରିଲାକ୍ସ କରିଦେବେନି। ଆମର ଗୋଟେ ଲୋକଟା, ଭାଇ ଆସ ଯଦି କଡ଼େଇ ଫଡ଼େଇ ଆଣିବା, ଚାଲନ୍ତୁ ଯିବା। ଆଉ ତ ଭାଇମାନେ, ସବୁ କାମ ସରିଲା। ଲାଷ୍ଟ କାମ ରହିଲା, ମାଛ ଆଣି ଥୋଇଦେବି, ତାପରେ ଚୁପଚାପ ହେଇ ବସିବି। ତାପରେ ଯାହା ଛୋଟ କାମ ରହିବ ପଠେଇବେ। ଆଉ ତ ମୁଁ ଆଜି ବ୍ଲଗ୍ ବି କିଛି କରିନି, ଆଜିକା ବ୍ଲଗ୍ ବି ଅପଲୋଡ଼ କରିନି। ଆଜି ଲେଟ୍, କାମ ସରିଲେ ସନ୍ଧ୍ୟାବେଳେ ଦେବ ଅପଲୋଡ଼ କରିବି। ଆଉ କ'ଣ କରିବି, ଏଡ଼ିଟିଂ କରିଦେବି, ଅପଲୋଡ଼ କରିବାକୁ ଟାଇମ୍ ମିଳୁନି। ଏବେ ଖରାରେ ବସିବି ଆଉ ମାନେ ମାଛଟା ଆଣି ଦେଇଦେବି, ତାପରେ ଥୋଇଦେବି। ଆଉ ମାନେ ମାଛ ଏଇଠି ପୁରା କଟା ରେଡ଼ି। ଏଡ଼େ ବଡ଼ ମାଛଟା ପଡ଼ିଛି, କାଟିଦେଲେ ବଢ଼ିବନି। ଏଇଠି ତାଙ୍କ ମାଛ ସବୁ କଟା ହେଉଛି, ଆଉ ଅଳ୍ପ ରହିଲା, କାଟିଦେଇ ନେଇଯା। ଭାଇ ମାନେ, ତମ ଭାଇ ପୁରା ରେଡ଼ି ହେଇଛି। କାହାର କ'ଣ କାମ ଅଛି କୁହ, ମୁଁ ସିଧା ଦୌଡ଼ିକି ଯିବି କାମ କରିବାକୁ। ତ ଭାଇ ମାନେ, କ'ଣ କରିବି, ମାନେ ପୁରା ତାତି ପୁରା ମୁଣ୍ଡରେ ପୁରା ପଶିଗଲା ଏକାଥରକେ। ତ ବାଧ୍ୟ ହେଇକି ଘରକୁ ଆସିଲି। ଏଟା ଭିଡ଼ିଦେଲି, ବାପା କହିଲେ ଯା ଗୋଟେ ମୁଣ୍ଡରେ ଗାମୁଛା ଭିଡ଼ି ଦେଇ ପଳେଇ, ନହେଲେ ପୁରା ତାତି ହେଇକି ପୁରା ଗ୍ୟାସ୍ ଫ୍ୟାସ୍ ହେଇଯିବ। ତ ଭିଡ଼ିଦେଲି, ଚାଲ ତବେ ଯାଅ। ତ ଭାଇମାନେ, ରୋଷେଇ ସେଠି ଚାଲିଛି। ରୋଷେଇ ଆମର ମାଛ ତରକାରୀଟା ଚାଲିଛି, ଆଉ ଭାତ ଡାଲି ହେଇଗଲାଣି। ଆଉ ତରକାରୀଟା ମାନେ ମାଛ ଫାଛ ଛଣା ମାଛ ଗୁଡ଼ା, ଆଉ ତରକାରୀଟା ହେଇଗଲା ପୁରା, ଖାଲି ସାଲାଡ଼ ହେଇକି ରୋଷେଇ ପୁରା କମ୍ପ୍ଲିଟ୍। ଆଉ ତ ଏଇଠି ଗୋଟେ ଗଛଟା ଅଛି, ସେଇ ଛାଇ ତଳେ ମୁଁ ଗାଡ଼ି ଥୋଇକି ଏଠି ବଇଛି। ଆଉ ମାମା ଏଇଠି, ମାମା ମା ଏଇଠି ବଇଛନ୍ତି, ଝିଅ ଏଇଠି, ମୁଁ ଏଇଠି ବଇଛି। ଆଉ ରୋଷେଇ ଚାଲିଛି, ଏଠି କାମ ଚାଲିଛି। ଆଉ ତ ଭାଇମାନେ, ଅବିକାର ଯେଉଁ ଖରାଦିନ ଯେମିତି ଟାଇମ୍ ହେଲାଣି, ତ ଆପଣମାନେ ମିସ୍ତ୍ରୀମାନଙ୍କୁ କେତେ ଥଣ୍ଡା ଯୋଗେଇବେ? ଟୋଟାଲି ଆପଣମାନେ ଥଣ୍ଡା ଯୋଗେଇ ପାରିବେନି। କାହିଁକି ନା ଏଠି ଆମ ମିସ୍ତ୍ରୀମାନଙ୍କୁ ଅଧଘଣ୍ଟା ଘଣ୍ଟାଏ ଭିତରେ ଯାହା ଥଣ୍ଡା ଜିନିଷ ଟିକେ ଦରକାର, ଥଣ୍ଡା ପାଣି ହେଉ କି ଥଣ୍ଡା ହେଉ। ଆଉ ଥଣ୍ଡା 2 ଲିଟର ରେଟ୍ ଯେତିକି ହେଲାଣି, ଆପଣ ଶୁଣିଲେ ଆପଣ ମୁଣ୍ଡ ବୁଲେଇବ। ଥଣ୍ଡା 2 ଲିଟର ହେଲାଣି, ଗୋଟାକୁ ହେଉଛି 100 ଟଙ୍କା। ଆଉ ମୁଁ ଭାବିଲି କି ମୋ ମୁଣ୍ଡକୁ ଆଇଲା, 100 100 ଟଙ୍କା ଆମେ ଯଦି ଦେବୁ, ତାହେଲେ କେତେ ଟଙ୍କା ଆମେ ଥଣ୍ଡା ଦେବୁ? ତ ସେଥିପାଇଁ ମୁଁ ଭାବିଲି କି ଗୋଟେ ଟପ୍ରେ ଟପ୍ ପାଣି ପୁରେଇ ଦେଇକି, ସେଥିରେ ବରଫ ପକେଇ ଦେଇକି, ଲେମ୍ବୁ ପକେଇ ଦେଇକି, ଲୁଣ ମାରିଦେବ, ବାସ୍ ଟପ୍ ଟପ୍ ପାଣି 130 ଟଙ୍କାରେ ସବୁ ହେଇଗଲା। ବରଫ 50 ଟଙ୍କା, ଲେମ୍ବୁ ନେଇଆଇଲି 40ଟା, 80 ଟଙ୍କା ହେଇଗଲା, କାମ ଖତମ। ଚିନି ତ ପଡ଼ିବନି, ଚିନି ପଡ଼ିଲେ କ'ଣ ଖରାରେ କାମ କରୁଛ ନା, ବହୁତ ଜୋର ଶୋଷ କରିବ। ତ କେବଳ ଲେମ୍ବୁ, ବରଫ ଆଉ ଲୁଣରେ ତୁମ କାମ ତମାମ, ବୁଝିଲ ନା? ଆଉ ପାଣି ପୁରା ଟପ୍ରେ ଟପ୍, କେତେ ପିଇବା କଥା ନା ପିଇ ଚାଲ। ବୁଦ୍ଧି ଲଗେଇଲି, ପଇସା ବଞ୍ଚେଇଲି। ଆପଣମାନେ ଚାହିଁଲେ ବି ଏମିତି କେବେ କରିପାରିବେ। ଆପଣ ଯେତେବେଳେ ଘର କାମ ହେବ କରିପାରିବେ। ଆଉ ଛୋଟ ଗୋଟେ ହେଲ୍ପ କରିଦେଲି। ଆଉ ତ ଏମିତି କିଛି କଥା। ତ ଦେଖୁଛନ୍ତି ତ କାମ ହେଉଛି, ଗୋଟେ ଗଛ ତଳେ ଗୋଟେ ଛାଇ ମିଳିଛି ବୋଲି ଯାହା ଆମକୁ ଏଠି ରୋଷେଇ ବାସ ସବୁ ବସା ଉଠା ସେଠି। ତ ଭାଇମାନେ, ମୋର ଲଞ୍ଚ ରେଡ଼ି। ଟାଇମ୍ଟା ଖାଲି ଦେଖିଲି କେତେଟା ବାଜିଛି, ଯୋଉ ଦେଖାଉଛି ଟାଇମ୍ 3ଟା 8। ଅବିଆ ଭାତ ଖାଉ। ସକାଳେ ଖାଇଥିଲି 20 ଟଙ୍କା ଜଳଖିଆ, ଅବିଆ 3ଟା 8। କାମ ଚାଲିଛି, ପାଣି ଯେହେତୁ ସରିଯାଇଛି ତ ଟିକେ କାମ ଟିକେ ରହିଯାଇଛି। ଆଉ ଥରେ ନା ପାଣି ଟ୍ୟାଙ୍କର ଆଇଲେ ତାପରେ କାମ ପୁଣି ଆରମ୍ଭ ହେବ। ଆଜି ସନ୍ଧ୍ୟା ଖଣ୍ଡେ ହେଇଯିବ। ମୁଁ ମାନେ କ'ଣ ଭାଇ ଗୋଟେ କଥା କହିବି, ଖାଇସାରି ମୁଁ ଆପଣଙ୍କୁ କଥା କହିବି। এখন ମୋତେ ଟିକେ ଦିଅ ଅମୁଲ, ଟିକେ ଦିଅ, ଟିକେ ଟିକେ। ଖାଇଦେବି ଅମୁଲ। ତ ଭାଇମାନେ, ଫାଇନାଲ୍ ସବୁ କାମ ଦାମ ସରିଗଲା। ଏବେ ଟାଇମ୍ ହେଇ 7:30। ତ ଆମ 7ଟା ଭିତରେ ସବୁ କାମ ଦାମ ସରିଗଲା। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଏବେ ଖାଲି ପେମେଣ୍ଟ ଦେବାର ଅଛି, ସବୁ ଜିନିଷ ପତ୍ର ରଖି ଘରକୁ ବିଦାୟ ନେବାର ଅଛି। ତ ବହୁତ ଅନ୍ଧାର ହେଇଗଲାଣି, ଫ୍ଲାସ୍ ଲାଇଟ୍ ମାରିକି ସୁଟିଂ କରୁଛି। ଆପଣ ତ ଜାଣୁଥିବେ ବ୍ୟାକଗ୍ରାଉଣ୍ଡର। ଆଉ ବୋଲ ବହୁତ ଚିଡ଼ା ବି ଲାଗିଲାଣି। ଘରକୁ ଗଲେ ଶାନ୍ତିରେ ଗାଧେଇ ପାଧେଇ ଚୁପଚାପ ଶୋଇବାର ଅଛି। ଆଖି ବହୁତ ଜୋର ପଡ଼ିଲାଣି। ଚାଲନ୍ତୁ। ଆଉ ତ ଭାଇମାନେ, ମୁଁ ଆପଣଙ୍କୁ କ'ଣ କହିବି, 7:30ରେ ଆମେ ଘରକୁ ଯିବୁ ବୋଲି। ଟାଇମ୍ ଦେଖିଲ, 9ଟା ବାଜିବାକୁ 10-15 ମିନିଟ୍ ଅଛି। ଅବିକା ଆସି ଘରେ ପହଞ୍ଚିଲୁ। ହାଲତ ପୁରା ଟାଇଟ୍। ଚାଲ ସିଧା ଉପରକୁ ଯିବା, ଶୋଇପଡ଼ିବା। ଆଉ ପେସେନ୍ସ ଟୋଟାଲି ନାହିଁ। ବଡି ପୁରା ପ୍ୟାକ୍ କୁହନ୍ତୁନି, ମାନେ ଚୁଟିରେ ଯେଉଁ ସିମେଣ୍ଟ ଫିମେଣ୍ଟ ଧୂଳି ପଡ଼ିକି ଯେମିତି ହାତ ଗଲା, ହାତ ବି ପସନ୍ଦ। ତ ଯାଉ ଶୋଇବି। ମାମା କହିଥିଲେ ମୁଢ଼ି କରିଥିବ, ତାପରେ ମାମାର କ'ଣ ଲେମ୍ବୁ ଲେମ୍ବୁ ଅଛି। ଭାଇ, ଏତେ ଟାୟାର୍ଡ଼ ଲାଗୁଛି। ପୁଣି କ'ଣ ହେଲା କହିଲେ ନା, ଯାହା ତ ଚଲାବୁଲା କରି ଗୋଡ଼ ବିନ୍ଧୁଥିଲା। ଠିକ୍ ଟାଇମ୍ ବେଳକୁ ଖାଇବା ସାରିଲା ପରେ ମୋ ଚପଲଟା ହିଁ ଛିଡ଼ିଗଲା। ଖାଲି ପାଦରେ ପିଚୁ ରୋଡ଼ରେ ବାଲି ପଟା କଣ୍ଟା ଇଏରେ ଚାଲିଲେ ଯାହା ହୁଏ। ଆଉ ଭାଇ, ପୁରା ଗୋଡ଼ଟା ଲାଗୁଛି ମାନେ କି କେଞ୍ଚୁଛି ଯେମିତି ପୁରା ମୋ ପାଦକୁ ତଳକୁ ବସିକି। ତ ଏମିତି କିଛି କଥା। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା।
ଆଗ ଶୋଇକି ଉଠେ, ତାପରେ ଦେଖିବା ଯାହା କରିବା। ଆଉ କୁଣ୍ଡେଇ କାଣ୍ଡି ବି ଦେହ ହେଲାଣି, ଶୋଇକି ଦେଖି। ତ ଭାଇମାନେ, କ'ଣ କହିବି, ଟାଇମ୍ଟା ଖାଲି ଦେଖିଦିଅ, 9ଟା ବାଜିକି 10 ମିନିଟ୍ ହେଲା। ଆପଣମାନଙ୍କୁ ମୁଁ ରାତି 10:30, 9:30 ବେଳକୁ କଥା ହେଇଥିଲି। ଆପଣ ବୋଧେ ତା ଟାଇମ୍ଟା ପଛୁଆ କେମିତି ହେଲା? ଟାଇମ୍ଟା ପଛୁଆ ହେଇନି। କାଲି ଯେଉଁ ଉପରକୁ ଗଲି, ହାତ ଗୋଡ଼ ପୁରା ବିନ୍ଧୁଥିଲା। ହାତ ମାନେ କ'ଣ କଲେ, ରୁହନ୍ତୁ, ଏଇ ହାତର ମାନେ ଗାଡ଼ି କାଲି ବହୁତ ସମୟ ଧରି ଚଲେଇଛି, ଗାଡ଼ି ଚଲେଇଲି, ମାନେ ଜିନିଷ ପତ୍ର ସବୁ ବୁହା ବି କଲି। ଗାଡ଼ି ଏମିତି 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 ମୋଡ଼ାମୋଡ଼ି ହେଲାନି, ମୋଡ଼ାମୋଡ଼ି ହେଇ ହେଇ ଶିର ଗୋଡ଼ ମୋର ପୁରା ଖାଲି ଏମିତି ଗଦଗଦ ବିନ୍ଧୁଥିଲା। ଅବେ ଟିକେ ଟିକେ ଦରଜ ଅଛି ଖାଲି। ମାନେ ଯେଠୁ ବିନ୍ଧୁଥିଲା ରାତିରେ, ଆଖିରେ ନିଦ ଥିଲା, ଆଖି ପଡ଼ିଯାଉଥିଲା, କିନ୍ତୁ ମୁଁ ଶୋଇପାରୁନଥିଲି ଯେଉଁ ବିନ୍ଧୁଥିଲା। ମାମା ପୁରା ଜୋରସୋର ରେଣ୍ଠି ଘଷିଦେଲାଠୁ ଟିକେ ଭଲ ହେଇଛି। ମୁଁ କାଲି କ୍ୟାମେରା ଧରିକି ଭିଡ଼ିଓ କରିପାରୁନଥିଲି। ତ ସେଠୁ ମୁଁ ଶୋଇପଡ଼ିଲି। ଅବିକା ସକାଳୁ ଉଠିଲି, ମାମା ଡାକିଲା, କହିଲା ଜାଣିଛି ଅବିକା ନିଦ ଅଛି, ଖାଲି ବ୍ଲଗ୍ଟା ଏଣ୍ଡ କରି ଏଡ଼ିଟ୍ କରି ପୋଷ୍ଟ ମାରିଦେଇ ପୁଣି ମୁଁ ଶୋଇପଡ଼ିବି। ଆଜି ବି ବ୍ଲଗ୍ କରିପାରିବିନି। ଆଜି ପୁରା ଅଣ୍ଟା ଫଣ୍ଟା ଗୋଡ଼ କିଛି କାମ ହିଁ ଦେଉନି। ବେଡ଼୍ ରେଷ୍ଟ ପୁରା ଆଜି ନେବି, କାଲିଠୁ ପୁରା କଣ୍ଟିନ୍ୟୁ ପୁଣି ବ୍ଲଗ୍। ଆଉ ତ ଏତିକି କଥା। ଆଉ ଫାଇନାଲି ଭଲରେ ଭଲରେ ସୁଖରେ ଦୁଃଖରେ ଛାତଟା ଆମର ପଡ଼ିଗଲା। ମାନେ କହିବାର ମୁଣ୍ଡରୁ ଗୋଟେ ଟେନସନ୍ଟା ଗଲା, ମାନେ କେମିତି ଛାତଟା ପଡ଼ିବ ଭାଇ। ଆଉ ଗୋଟେ କାମ ରହିଲା, ପଲସ୍ତର ହେବ, ରଙ୍ଗ ମଙ୍ଗ ହେଇ ସେଗୁଡ଼ିକୁ ସିଫ୍ଟ ଏକା ଦରକାର। ଆଉ ତ ଏମିତି କିଛି କଥା। ତ ଆଜି ପାଇଁ ଏତିକି। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିତେ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦେବେ, ଅଲ୍ ସେଟ୍ କରିଦେବେ, କାରଣ ମୋର ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖକୁ ପଳାଇ ଆସିବ। ତ ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ଯାଇକି ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.